ଦ୍ୱିତୀୟ ଆକ୍ରାନ୍ତ ଚିହ୍ନଟ ହେବା ପରେ ତତ୍ପର ହୋଇଛି ଜିଲ୍ଲା ପ୍ରଶାସନ। ଦ୍ୱିତୀୟ ଆକ୍ରାନ୍ତ 40 ବର୍ଷୀୟ ମହିଳା। ଆକ୍ରାନ୍ତଙ୍କ ଘର ଲଖନପୁର ବ୍ଲକ କୁଡ଼ାଲୋଇ ପଞ୍ଚାୟତର ଦହଲଡେରା ଗାଁରେ। ସେ ଏପ୍ରିଲ ମାସ 21 ତାରିଖରେ ସୁନ୍ଦରଗଡ଼ ଜିଲ୍ଲାରେ ଥିବା ଜଣେ ସମ୍ପର୍କୀୟଙ୍କ ଘରକୁ ଯାଇଥିଲେ। 26 ତାରିଖରେ ଝାରସୁଗୁଡ଼ା ଜିଲ୍ଲାକୁ ଫେରିଥିଲେ। ସେହିଦିନଠାରୁ ମହିଳା ଜଣକ ନିଜ ଘରେ କ୍ୱାରେଣ୍ଟାଇନ୍ରେ ଥିଲେ। ତାଙ୍କର ସ୍ୱାବ୍ ପରୀକ୍ଷା କରାଯାଇଥିଲା। ପରେ ତାଙ୍କର ରିପୋର୍ଟ ପଜିଟିଭ୍ ଆସିଥିଲା। ଦ୍ୱିତୀୟ ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯିବା ସହ ସେହି ଅଞ୍ଚଳରେ ପୋଲିସର କଡ଼ା ପ୍ରହରା ଦିଆଯାଇଥିବା ସୂଚନା ଦେଇଛନ୍ତି ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲ।
ଇଣ୍ଟର ଡିଷ୍ଟ୍ରିକ୍ଟ କ୍ୱାରେଣ୍ଟାଇନିଂର, ଇଣ୍ଟର ଡିଷ୍ଟ୍ରିକ୍ଟ ମୁଭମେଣ୍ଟରେ କ୍ୱାରେଣ୍ଟାଇନିଂର ସେମିତି ଷ୍ଟିପୁଲେସନ୍ ନାହିଁ। ତେବେ ଯେହେତୁ ସୁନ୍ଦରଗଡ଼ ବିଶ୍ରା ଅଞ୍ଚଳରେ ଆଗରୁ କେସ୍ ନିରୂପଣ କରାଯାଇଥିଲା ଏବଂ ଆମେ ଏଇଟା ଗୋଟେ କମନ୍ ସେନ୍ସରେ ପ୍ରତ୍ୟେକ ପଞ୍ଚାୟତରେ ଗାଁ ଲୋକମାନଙ୍କୁ କନଫିଡେନ୍ସକୁ ନେଇକି ଅନ୍ୟ ଜିଲ୍ଲାରୁ ଆସିଲେ ମଧ୍ୟ ଲୋକଙ୍କୁ ଆମେ ଦେଉଛୁ, ପରାମର୍ଶ ଦେଉଛୁ ଏବଂ ସେମାନେ ନିଜେ ମଧ୍ୟ ନିଜ କ୍ୱାରେଣ୍ଟାଇନିଂ କରୁଛନ୍ତି। ଏଇ ମହିଳା ଜଣକ ମଧ୍ୟ ନିଜ ଘର ଭିତରେ ଅଛନ୍ତି। 26 ତାରିଖରୁ, 26 ତାରିଖ ସେ ସକାଳୁ ଆସି ପହଞ୍ଚିଛନ୍ତି।